ରାଜ୍ୟସଭା ନିର୍ବାଚନ ପରେ ବଦଳିଯିବ ଜାତୀୟ ସମୀକରଣ। କେନ୍ଦ୍ରଠୁ ରାଜ୍ୟ, ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ପଡ଼ିବ ପ୍ରଭାବ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି ମାରିବେ ନୀତିଶ, ଓଡ଼ିଶାରୁ ଜଣେ ହେବେ ବିଦା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମସ୍ତଙ୍କୁ ଚମକାଇ ଦେଇଛି। ଓଡ଼ିଶାରେ ନବୀନଙ୍କ ଗୋଟି ଚାଳନା ଓ ବିଜେପିର ଷ୍ଟ୍ରାଟେଜିକୁ ନେଇ ପ୍ରବଳ ଚର୍ଚ୍ଚା ହେଉଥିବା ବେଳେ ବିହାର ଅଙ୍କ ସାଜିଛି ସବୁଠୁ ରୋଚକ। ବିହାରରୁ ନୀତିଶ ଯୁଗର ଅନ୍ତ ଘଟିବା ଓ ସେ ରାଜ୍ୟସଭା ଯିବାକୁ ମନ ବଳାଇବା ଏକ ଭିନ୍ନ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି। ରାଜ୍ୟରେ ମନ୍ତ୍ରୀପଦ ଛାଡ଼ି କେନ୍ଦ୍ରରେ ମନ୍ତ୍ରୀପଦ ଲୋଭରେ ବିହାର ଛାଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ନୀତିଶଙ୍କ ନିଷ୍ପତ୍ତି ଓଡ଼ିଶାରେ ଜଣେ ସାଂସଦଙ୍କ ବେଳା ଖରାପ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିହାର ରାଜନୀତିରେ ରାଜ୍ୟସଭା ନିର୍ବାଚନ ଆଣିଛି ବଡ଼ ହଲଚଲ। ନୀତିଶ ଯୁଗର ଘଟିଛି ଅନ୍ତ, ବିଜେପି ହାତକୁ ଯାଇଛି ବିହାର ଡୋରି। ସତ୍ତା ଲୋଭୀ ନୀତିଶଙ୍କ ରାଜ୍ୟ ମୋହ ଛାଡ଼ିବା ପଛରେ ମନ୍ତ୍ରୀପଦ। ଭାରତ ରାଜନୀତିରେ ସବୁଠୁ ଅଧିକ ଗାଦିପ୍ରିୟ ନେତା ଭାବେ ପରିଚିତ ନୀତିଶ କୁମାର। କଳେ ବଳେ କୌଶଳେ ରାଜ୍ୟ ଗାଦିକୁ ନିଜ ଅକ୍ତିଆରରେ ରଖିବାରେ ସେ ସିଦ୍ଧହସ୍ତ। ତେବେ ଅଚାନକ ରାଜ୍ୟ ମୋହ ଛାଡ଼ି କେନ୍ଦ୍ର ମୁହାଁ ହେବା ପଛର କାରଣକୁ ନେଇ ତର୍ଜମା ହେବା ପରେ ଏବେ ଏକ ବଡ଼ ରହସ୍ୟ ସାମ୍ନାକୁ ଆସିଛି। ନୀତିଶ ଯିବେ ରାଜ୍ୟସଭା, କାଟିବେ ଓଡ଼ିଶା ସାଂସଦଙ୍କ ପତ୍ତା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପାଇବେ ସ୍ଥାନ, ସମ୍ଭାଳିବେ ରେଳ ବିଭାଗ। ରାଜନୈତିକ ସମୀକ୍ଷକ ମହଲରେ ଜୋରସୋରରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ ରାଜ୍ୟସଭା ଯାଉ ଯାଉ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନୀତିଶ। ରାଜ୍ୟର ସତ୍ତା ବିଜେପିକୁ ହସ୍ତାନ୍ତର ବଦଳରେ କେନ୍ଦ୍ରରେ ମନ୍ତ୍ରୀ ପଦର ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି, ନୀତିଶ ରେଳ ବିଭାଗ ପାଇବା ନେଇ ବଢ଼ିଛି ସମ୍ଭାବନା। ଏବେ ରେଳମନ୍ତ୍ରୀ ଦାୟିତ୍ୱରେ ଓଡ଼ିଶାରୁ ରାଜ୍ୟସଭା ଯାଇଥିବା ଅଶ୍ୱିନୀ ବୈଷ୍ଣବ ରହିଥିବା ବେଳେ ନୀତିଶ ତାଙ୍କ ପଦ ନେଲେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି ଅଶ୍ୱିନୀ। ଏହାଦ୍ୱାରା ଓଡ଼ିଶାରୁ ଜଣେ ମନ୍ତ୍ରୀ ମଧ୍ୟ କମିଯିବେ ବୋଲି ଆଶଙ୍କା ଦେଖାଦେଇଛି। ଏଯାବତ୍ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିନଥିବା ବେଳେ ଏମିତି ଚର୍ଚ୍ଚା ଜୋରସୋର। ଓଡ଼ିଶାରୁ କମୁଥିବା ମନ୍ତ୍ରୀ ପଦର ଭରଣା ପାଇଁ ନୂଆ କରି ରାଜ୍ୟସଭା ଯାଉଥିବା ମନମୋହନ ସାମଲଙ୍କୁ ମଧ୍ୟ ବଡ଼ ଦାୟିତ୍ୱ, ବଡ଼ ବିଭାଗ ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ଆଲୋଚନା କେତେ ବାସ୍ତବତାର ରୂପ ନେଉଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।